ଆମେ ଏଇଥିପାଇଁ ଆସିଛୁ କି ଅଲରେଡ଼ି ଆମେ ସବୁ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯାଇଛି, ମାନେ ଆମେ ଡକୁମେଣ୍ଟ ଭେରିଫିକେସନ୍ ଦେଇ ସରିଛି, ଆମର ସ୍କିଲ୍ ଟେଷ୍ଟ ଦେଇଛୁ, ସବୁ ସରିଲା ପରେ ସଡନ୍ ମେରିଟ୍ ଲିଷ୍ଟ କ୍ୱାସ୍ ହେଇଯିବ, ଆଉ ଥରେ ରିମେରିଟ୍ ବାହାରିବ, ଏଇଟା ଆମ ପାଇଁ ଆକ୍ସେପ୍ଟେବୁଲ୍ ହେଇପାରୁନି। ଆଉ ସମୟ ଏଇଟା ବହୁତ ପେନଫୁଲ୍ ବି। ଅଲରେଡ଼ି ମାନେ 2 ବର୍ଷ କହିବାକୁ ଗଲେ ପ୍ରିପାରେସନ୍ 1.5 ଇୟର୍, ଆଉ 6 ମନ୍ଥସର ୱେଟ୍, ତାପରେ ଲିଷ୍ଟରେ ନାଁ ଥିବ, ପୁଣି ଲିଷ୍ଟ ସ୍କ୍ୱାସ୍ ହେଇଯିବ, ଏଇଟା ବହୁତ ପେନଫୁଲ୍। ତ ସେଥିପାଇଁ ଆମ ପ୍ୟାରେଣ୍ଟସ୍ ମାନେ ଆମେ ସମସ୍ତେ ହର୍ଟ ହେଇଛୁ, ତ ଆମେ ଏଠି ଆସି ଆମ ଗ୍ରିଭାନ୍ସ ଆଣି ଆସିଛୁ। ଆଉ ଆଜ୍ଞା ଆମେ ଚେୟାରମ୍ୟାନଙ୍କୁ ଭେଟିଲୁ, ଏପର୍ଯ୍ୟନ୍ତ କିଛି ସେଇଟାର ରିଟିନ୍ କପି ଆସିନି ଅର୍ଡ଼ରର, ଯାହା ଖାଲି ଆମେ ଏମିତି ଦେଖିଛୁ, ତ ମାନେ ନ୍ୟୁଜ୍ରୁ ହିଁ ଶୁଣିଛୁ, ରିଟିନ୍ କପି ଆସିନି। ରିଟିନ୍ କପି ଆସିଲେ କମିଶନ କ'ଣ କରିବେ ଆମେ ସେଇଟା ଜାଣିନୁ, କାରଣ ଆମେ ଚେୟାରମ୍ୟାନଙ୍କୁ ଦେଖା କଲୁ, ସେ କହିଲେ ଗୋଟେ ରିଟିନ୍ ଗ୍ରିଭାନ୍ସ ଦେବା ପାଇଁ, ଆମେ ଆମର ଦେଇଛୁ। ରିଟିନ୍ ଆସିଲା ପରେ ଆମେ ବି ଡିସାଇଡ଼୍ କରିବୁ କ'ଣ କରିବୁ କ'ଣ ନ କରିବୁ, ଏଯାଏଁ ଆମେ ଡିସାଇଡ଼୍ କରିନୁ। ଯେହେତୁ ଏଇଟା ସଡନ୍ ହେଇଛି, ଆମେ ଆସି ଓପିଏସ୍କୁ ଆମର ଗ୍ରିଭାନ୍ସ କେବଳ ଜଣାଉଛୁ।